ହ୍ୟାଲୋ ଫ୍ରେଣ୍ଡସ୍, ସି ଲାଙ୍ଗୁଏଜ୍ କ୍ଲାସ୍ରେ ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରୁ ଆମେ ପଢ଼ିଥିଲେ ଯେ ଷ୍ଟ୍ରିଙ୍ଗର ଇନିସିଆଲାଇଜେସନ୍ ଏବଂ ଷ୍ଟ୍ରିଙ୍ଗ ଡେଫିନେସନ୍। ବର୍ତ୍ତମାନ ଆଜିର କ୍ଲାସ୍ରେ ପଢ଼ିବା ଆମେ ଷ୍ଟ୍ରିଙ୍ଗ ଏଲିମେଣ୍ଟସ୍। ଷ୍ଟ୍ରିଙ୍ଗ ଏଲିମେଣ୍ଟସ୍ ପ୍ରଥମେ ରହିଛି str len, next ଆସିଛି str। ଦେଖନ୍ତୁ, ମୁଁ ବର୍ତ୍ତମାନ ପେନ୍ ଆକ୍ଟିଭ୍ କରିବି। ଷ୍ଟ୍ରିଙ୍ଗ ଏଲିମେଣ୍ଟର ପ୍ରଥମେ ଅଛି str len, ମାନେ ଷ୍ଟ୍ରିଙ୍ଗର ଲେନ୍ଥ କାଉଣ୍ଟ କରିବ। str କନକାଟିନେଟ୍ ବା str cat ବା ଷ୍ଟ୍ରିଙ୍ଗ କନକାଟିନେସନ୍ ଜଏଣ୍ଟ କରିବା ସାହାଯ୍ୟ କରିବ। ଷ୍ଟ୍ରିଙ୍ଗ କପି ବା ଷ୍ଟ୍ରିଙ୍ଗ କପି କରିବ। କମ୍ପାରିଜନ୍, ତାପରେ ରିଭର୍ସ, ଲୋୟର ଏବଂ ଅପର। ଦେଖନ୍ତୁ, ଷ୍ଟ୍ରିଙ୍ଗର କେତେ ଗୁଡ଼ିଏ ଆମର ଏଲିମେଣ୍ଟ ରହିଛି, କିନ୍ତୁ ଏ ଭିତରୁ ମୁଁ କେତୋଟି ବାଛିକିରି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଇଛି ଆପଣମାନଙ୍କୁ। ସେଗୁଡ଼ିକ ଆପଣମାନେ ଯଦି ବୁଝିଲେ ତାହେଲେ ଅଧିକାଂଶ ଆମେ ଏଲିମେଣ୍ଟ ଉପରେ ଲକ୍ଷ୍ୟ କରିବା ଦରକାର। ଯଦି ଏରେ ପଢ଼ିବା, ଏରେରେ ଆମେ ସାଧାରଣତଃ କେତେ ଗୁଡ଼ିଏ ଏଲିମେଣ୍ଟ, ଏରେ ତ ଆମେ ସାଧାରଣତଃ କନସେପ୍ଟ ରହିଛି, ଆମେ ସ୍କୋୟାର ବ୍ରାକେଟ୍ ଲେଖିବା, ଯେତିକି ସାଇଜ୍ ଦେବା ତାକୁ ଧରି ସେ ଏରେ ଆସିଥାଏ। କିନ୍ତୁ ଏଲିମେଣ୍ଟ ବୁଝିଲେ ଏଲିମେଣ୍ଟ କାହାର କାର୍ଯ୍ୟ କ'ଣ ରହିଛି ଯଦି ବୁଝି ଦେଇଛନ୍ତି, ତାହେଲେ ଆମେ ସାଧାରଣତଃ ସିରେ ଅଧିକାଂଶ ପ୍ରୋଗ୍ରାମିଂ କରିପାରିବା। ପ୍ରଥମତଃ ଆମେ str len ବିଷୟରେ ବୁଝିବା, ଷ୍ଟ୍ରିଙ୍ଗ ଲେନ୍ଥ। ଆଉ ଗୋଟେ କଥା ଆପଣମାନେ ହେତୁ ରଖନ୍ତୁ, ଆମେ ଯେତେବେଳେ ହେଡ଼ର ଫାଇଲ୍ ଡିକ୍ଲାରେସନ୍ କରିଥାନ୍ତି, ପ୍ରଥମେ hash include .stdio.h ଲେଖିଥାନ୍ତି। ସେଇଟା କେଉଁଥିପାଇଁ ଲେଖିଥାନ୍ତି? କାରଣ ହେଡ଼ର ଫାଇଲ୍ରେ ଆମର ପ୍ରିଣ୍ଟ ଏଫ୍, ସ୍କାନ୍ ଏଫ୍ର ଫଙ୍କସନ୍ ଗୁଡ଼ିକ ଡିକ୍ଲେୟାର ହୋଇଯାଇଛି ବା ତା'ର ଲାଇବ୍ରେରୀରେ ପ୍ରିଣ୍ଟ ଏଫ୍ ଏବଂ ସ୍କାନ୍ ଏଫ୍ର ଫଙ୍କସନ୍ ଗୁଡ଼ିକ ସେଥିରେ ତା'ର କାର୍ଯ୍ୟ ଗୁଡ଼ିକ ଡିକ୍ଲେୟାର ହୋଇଛି। ସେମିତି conio.h, hash include conio.h ତା ସ୍କ୍ରିନ୍କୁ ହୋଲ୍ଡ କରିବାରେ ସାହାଯ୍ୟ କରିଥାଏ ଏବଂ କ୍ଲିୟର ସ୍କ୍ରିନ୍ରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଯେଉଁ ସଫ୍ଟୱେର୍ ୟୁଜ୍ କରୁଛନ୍ତି ଡେଭ୍ ସିରେ, ଆମେ ସ୍କ୍ରିନ୍କୁ ହୋଲ୍ଡ କରିବା ଆବଶ୍ୟକ ପଡ଼ୁନି ଏବଂ ତା ସହିତ ଏଥିରେ ଆମର କ୍ଲିୟର ସ୍କ୍ରିନ୍ କରିବାକୁ ମଧ୍ୟ ପଡ଼ିନଥାଏ, କାରଣ ସେ ଏଥିରେ ଅଟୋମେଟିକ୍ କରିଥାଏ। ଯଦି ଆପଣ ଟର୍ବୋ ସି ୟୁଜ୍ କରୁଛନ୍ତି, ତାହେଲେ ସେଥିରେ କ୍ଲିୟର ସ୍କ୍ରିନ୍ ଏବଂ ଗେଟ୍ CH use କରିବେ। ତାହେଲେ ଆମେ ଯଦି ଷ୍ଟ୍ରିଙ୍ଗ ଏଲିମେଣ୍ଟ ୟୁଜ୍ କରୁଛେ, ଏଥିରେ ଆଉ ଗୋଟେ ହେଡ଼ର ଫାଇଲ୍ ଲଗାଇବାକୁ ପଡ଼ିବ। ଯଦି ହେଡ଼ର ଫାଇଲ୍ ୟୁଜ୍ ନ କରିବା, ତାହେଲେ ଯେଉଁ ଷ୍ଟ୍ରିଙ୍ଗର ଆପଣମାନେ ଫଙ୍କସନ୍ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ କାର୍ଯ୍ୟ କରିବନି। ଆର କାର୍ଯ୍ୟ ଗୁଡ଼ିକ ଆମର ଷ୍ଟ୍ରିଙ୍ଗ ଏଲିମେଣ୍ଟ ବା ଷ୍ଟ୍ରିଙ୍ଗର ଏଲିମେଣ୍ଟର ଗୋଟିଏ ରହିଛି ହେଡ଼ର ଫାଇଲ୍, ଯାହା ହେଉଛି ହର୍ଚ। ଦେଖନ୍ତୁ, ମୋର ତ ଏଥିରେ ଲେଟର୍ ସାଇଜ୍ ହେବନି। ହର୍ଚ ଇନକ୍ଲୁଡ଼ ତାପରେ ଲେଖିବା ଏଥିରେ ଷ୍ଟ୍ରିଙ୍ଗ ଲେଖିକି .h। ମୁଁ ଏଇଟା ପ୍ରାକ୍ଟିକାଲି କହିବି ମଧ୍ୟ। .h ଲେଖିଲା ପରେ ଆମର ଏଇ ଫଙ୍କସନ୍ ଗୁଡ଼ିକ କାର୍ଯ୍ୟ କରିବ। ଚାଲନ୍ତୁ ପ୍ରଥମେ ଆର ପ୍ରାକ୍ଟିକାଲି କରିବା। ଆର ମୁଖ୍ୟ କନସେପ୍ଟ ହେଉଛି ଷ୍ଟ୍ରିଙ୍ଗ ଏଲିମେଣ୍ଟ କଲାବେଳେ ଆମର ହେଡ଼ର ଫାଇଲ୍ ଡିକ୍ଲାରେସନ୍ କରିବାକୁ ପଡ଼ିବ। ପ୍ରଥମେ ମୁଁ ଆର ପ୍ରାକ୍ଟିକାଲିଟି କହିବି। ପ୍ରଥମେ str ଲେନ୍ରୁ ଆରମ୍ଭ କରିକି ଆମେ 7ଟି ଯାକ ଏଲିମେଣ୍ଟ ପଢ଼ିବା। ଗୋଟିଏ ଗୋଟିଏ ଭିଡ଼ିଓରେ ଗୋଟିଏ ଏଲିମେଣ୍ଟ, ହୁଏତ ଦୁଇଟି ଏଲିମେଣ୍ଟ ମଧ୍ୟ କଭର କରିବା। ପ୍ରଥମେ ଆମେ ଷ୍ଟ୍ରିଙ୍ଗ ଏଲିମେଣ୍ଟ ଲେନ୍ଥ ବିଷୟରେ ଆମେ ପଢ଼ିବା। ପ୍ରଥମେ ମୁଁ ଆକୁ କ୍ୟାନସେଲ୍ କରିକି ଆମର ଡେଭ୍ ସି ପ୍ଲସ୍ ବା କନସୋଲ୍ ଓପେନ୍ କରିବି। କନସୋଲ୍ରେ ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା str len। ମୁଁ ଏଥିରେ କମେଣ୍ଟ ମାଧ୍ୟମରେ str len ବିଷୟରେ ଲେଖିଦେବି। କ୍ୟାରେକ୍ଟର ନେମ୍ ଏଥିରେ ଲେଖାଯାଇଛି, ମୁଁ ଏଥିରେ ଲେଖିବି str len। ମୁଁ ଏଥିରେ କମେଣ୍ଟ ମାଧ୍ୟମରେ ଲେଖିବି strlen, string length. ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଥିରେ ଲଗେଇ ୟୁଜ୍ କରିଛି hash include string.h, ଯାହାଫଳରେ ମୋର ଏଲିମେଣ୍ଟ ଗୁଡ଼ିକ କାର୍ଯ୍ୟ କରିବ। ମୁଁ ଏଥିରେ କ'ଣ କରିଛି, ନେମ୍ ଅଧୀନରେ ଗୋଟିଏ 16 ସାଇଜ୍ ବିଶିଷ୍ଟ ଏରେ ବନେଇଛି ଏବଂ ସେଥିରେ ବିଶ୍ୱଜିତ ଷ୍ଟୋର୍ କରିଛି ଏବଂ ଏସ୍ ନେମ୍ ଅଧୀନରେ 10 ବାଇଟ୍ ବିଶିଷ୍ଟ ବା 10 ସାଇଜ୍ ବିଶିଷ୍ଟ ଗୋଟିଏ ଏରେ ବନେଇଛି ଏବଂ ସେଥିରେ ଜୀବନ, ମୁଁ ଏଥିରେ ଲେଖିବା କଥା ଜୀବନ ଷ୍ଟୋର୍ କରିଛି। ବର୍ତ୍ତମାନ ଆମେ ଷ୍ଟ୍ରିଙ୍ଗ ଲେନ୍ଥ ୟୁଜ୍ କରିବା। ଆଚ୍ଛା ଦେଖନ୍ତୁ, ନେମ୍ର ସାଇଜ୍ କେତେ ରହିଛି? 16 ବାଇଟ୍। କିନ୍ତୁ ଆମର ଏ ଭିତରେ କେତୋଟି ଟେକ୍ସଟ ଅଛି ଆମେ ଗଣିବାକୁ ଅସୁବିଧା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ଆର ନେମ୍ ଅଧୀନରେ ରହିଥିବା ଟେକ୍ସଟକୁ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି। ତାହେଲେ ମୁଁ ଏଥିରେ କ'ଣ ଲେଖିବି? ଯେମିତି ଲେଖିବି ଏଥିରେ ପ୍ରିଣ୍ଟ ଏଫ୍ ଲେଖିକି ମୁଁ ଏଥିରେ ଲେଖୁଥିଲି the result is କ'ଣ ଲେଖିବି? କାରଣ ଏ ହେଉଛି ଆମର ସ୍କୋୟାର ବ୍ରାକେଟ୍ ଲାଗିଛି, ତେଣୁ ମୁଁ %s use କରିବି ଏବଂ କମା ଦେଇକି ମୁଁ ଏଥିରେ ଲେଖିବି ନେମ୍। ନେମ୍ ଲେଖିଲା ପରେ ମୋର ଆନ୍ସର୍ଟି ଶୋ କରିବ। ବର୍ତ୍ତମାନ ମୁଁ ଆକୁ ରନ୍ କରୁଛି। ଦେଖନ୍ତୁ, ଦ ରିଜଲ୍ଟ is Biswajit. ବର୍ତ୍ତମାନ ମୁଁ ଚାହୁଁଛି ବିଶ୍ୱଜିତ ଯେଉଁ ଲେଖା ହେଇଛି ଏହା କେତୋଟି ଅକ୍ଷରକୁ ନେଇକି ତିଆରି ହୋଇଛି ବା ଆମର ନେମ୍ ଅଧୀନରେ କେତୋଟି କ୍ୟାରେକ୍ଟର ରହିଛି ବା କେତୋଟି ଲେଟର୍ ରହିଛି, ମୁଁ ତା'ର ଲେନ୍ଥକୁ କାଉଣ୍ଟ କରିବି। ଯାହାଫଳରେ ଏ ହେଉଛି ଗୋଟିଏ ନେମ୍, ହେଉଛି ଗୋଟିଏ କ'ଣ କ୍ୟାରେକ୍ଟର। କ୍ୟାରେକ୍ଟର ଯଦି ଆସିଲା ସେ ହେଉଛି ଷ୍ଟ୍ରିଙ୍ଗ।
କ୍ୟାରେକ୍ଟର ଆସିଲେ ଷ୍ଟ୍ରିଙ୍ଗ, ଯଦି ମନେକର ନମ୍ବର ଆସିଲା ତାହେଲେ ନମ୍ବର ଏରେ, ଯଦି କ୍ୟାରେକ୍ଟର ଆସିଲା ଷ୍ଟ୍ରିଙ୍ଗ ଏରେ। ଷ୍ଟ୍ରିଙ୍ଗ ଏରେ ସ୍କୋୟାର ବ୍ରାକେଟ୍ ମଧ୍ୟ ଲାଗିଛି ଷ୍ଟ୍ରିଙ୍ଗ ଏରେ। ତା ସହିତ ଏଠି ଯେଉଁ ଟେକ୍ସଟ ଦିଆଯାଇଛି ଏରେ ମଧ୍ୟରେ, ଯେଉଁ ଷ୍ଟ୍ରିଙ୍ଗ ଏରେ ମଧ୍ୟରେ, ଏଥିରେ ଆମେ ସାଧାରଣତଃ ଭେରିଏବଲ୍ କହିବାନି, ଏଥିରେ ଆକୁ variable name, sorry, array name କହିବା। ଏରେ ନେମ୍ ଅଧୀନରେ କେତୋଟି କ୍ୟାରେକ୍ଟର ରହିଛି, ତାର ତ ସାଇଜ୍ 16 ରହିଛି, କିନ୍ତୁ କେତୋଟି କ୍ୟାରେକ୍ଟର ରହିଛି ମୁଁ ସେଇଟା ଦେଖିବାକୁ ଚାହୁଁଛି। ତାହେଲେ ମୁଁ ଏଥିରେ କ'ଣ କରିବି? ପୁଣି ଥରେ ସେ ଲାଇନ୍କୁ ପ୍ରିଣ୍ଟ କରିବି। ଠିକ୍ ଅଛି, ମୁଁ ଏଥିରେ ଲେଖିଦେଉଛି। ବର୍ତ୍ତମାନ ୟାକୁ କେମିତି ପ୍ରିଣ୍ଟ କରିବା? Print f the length is, ଲେନ୍ଥକୁ ଆମେ କାଉଣ୍ଟ କରିବା। ତାହେଲେ ଲେନ୍ଥକୁ ଦେଖିବା ଯଦି ଆମେ ଲେନ୍ଥ କେତୋଟି, ତାହା କେମିତି ଆସିବ? କ୍ୟାରେକ୍ଟରରେ ଆସିବ ନା ନମ୍ବରରେ ଆସିବ? ନମ୍ବରରେ ଆସିବ। ଡେସିମାଲ୍ ନମ୍ବର ଆସିବ କି ନୁହଁ? ଏଥିରେ କ'ଣ %d ଲଗେଇବା, ଯାହାଫଳରେ ଆମେ ନମ୍ବର ମାଧ୍ୟମରେ ଦେଖିବାକୁ ଚାହୁଁଛୁ କେତୋଟି କ୍ୟାରେକ୍ଟର ରହିଛି। ବର୍ତ୍ତମାନ ମୁଁ ଆକୁ କ'ଣ କରିବି? ବ୍ରେକ୍ କରିବି, %d use କରିବି ଏବଂ କମା ଦେଇକି ଯେତେବେଳେ ମୁଁ ୟୁଜ୍ କରିବି, ଦେଖନ୍ତୁ ଲେନ୍ଥ ତ ଦେଖେଇବନି ଟୋଟାଲି। ମୁଁ ଏଥିରେ ଯଦି ଲେନ୍ଥ ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଗୋଟେ ଭେରିଏବଲ୍, ମୁଁ ଏଥିରେ ଖାଲି ଏମିତି ଲେଖୁଛି ବୁଝିବା ପାଇଁ। ଦେଖନ୍ତୁ, ଲେନ୍ଥ ଲେଖି ଯେତେବେଳେ ମୁଁ %d ଲଗେଇକି ୟୁଜ୍ କରିଥିଲି ନେମ୍, ତାହେଲେ ଦେଖନ୍ତୁ କ'ଣ ଆନ୍ସର୍ ଆସୁଛି। ଦେଖନ୍ତୁ କିଛି 229। ବର୍ତ୍ତମାନ ଏଇ ହେଉଛି ଆମର କ'ଣ ମେମୋରିର ଜାଗା। ଯେମିତି ମୁଁ ଆକୁ ବ୍ରେକ୍ କରିବି, ପ୍ରଥମତଃ ବ୍ରେକ୍ କଲାବେଳେ ଦେଖନ୍ତୁ କ'ଣ ଆସୁଛି ଆନ୍ସର୍। ଇଏ ହେଉଛି ମେମୋରିରେ ଏଇ ନାମରେ ଷ୍ଟୋର୍ ହେଇଛି ସେ ଡାଟାକୁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛନ୍ତି ଯେଉଁ ଡାଟାଟି ଷ୍ଟୋର୍ ହେଇଛି, ଦେଖନ୍ତୁ କାହାର କେଉଁ ସିଧା କେଉଁ ନମ୍ବର ରହିଛି। କିନ୍ତୁ ବର୍ତ୍ତମାନ ମୁଁ ଏଥିରେ str length ଦ୍ୱାରା ଜାଣିପାରିବି ଯେ ୟା ଭିତରେ କେତୋଟି କ୍ୟାରେକ୍ଟର ରହିଛି। ପ୍ରଥମତଃ ମୁଁ str ଲେନ୍ଥକୁ କାଉଣ୍ଟ କରିବା ପାଇଁ ଏଥିରେ ଗୋଟେ ଫଙ୍କସନ୍ ୟୁଜ୍ କରିବି ଏବଂ ନେମ୍କୁ ମୁଁ ଏଥିରେ ବ୍ରେକ୍ କରିବି। ପ୍ରଥମତଃ ମୁଁ ସେଥିପାଇଁ ଗୋଟେ ନମ୍ବର ପାଇଁ ଗୋଟେ ଇଣ୍ଟିଜର ଭେରିଏବଲ୍ ବନେଇବି, ଏ ନଚେତ୍ ବି। ଠିକ୍ ଅଛି, ଏ କମା ବି ଦେଇକି ବନେଇଦେବି, କାରଣ ମୋତେ ଆଗକୁ ମଧ୍ୟ କାର୍ଯ୍ୟ କରିବାର ଅଛି। ତା ପୂର୍ବରୁ ମୁଁ ଏଥିରେ ଗୋଟିଏ ଫଙ୍କସନ୍ ୟୁଜ୍ କରିବି। ଦେଖନ୍ତୁ ସେ ଫଙ୍କସନ୍ଟି କ'ଣ, ଯେମିତି ମୁଁ str len use କରିବା, ଯେମିତି a equal to str len bracket ଲେଖିବା। str len ଲେଖିଲା ପରେ ତାର ସିଣ୍ଟାକ୍ସ କ'ଣ ରହିଛି ଦେଖନ୍ତୁ। ପ୍ରଥମତଃ ଇଣ୍ଟିଜର ଭେରିଏବଲ୍ ବା ଇଣ୍ଟିଜର ଡାଟା ଟାଇପ୍ସ, ତା ସହିତ str len ମାନେ ଲେନ୍ଥ କାଉଣ୍ଟ କରିବ କାହାର? ନେମ୍ର ଲେନ୍ଥର ଦେଖିବା, ନେମ୍ ଲେଖିଦେବି ଏବଂ ତାପରେ ମୁଁ ଆକୁ ସେମିକଲନ୍ରେ କ୍ଲୋଜ୍ କରିଦେବି। ଏବଂ ଯାହାଫଳରେ ନେମ୍ର ଲେନ୍ଥ କାଉଣ୍ଟ ହେଲା ପରେ କେଉଁଠି ଆସିବ? ଏକୁ ଆସିବ। ମୁଁ ଏଥିରେ କ'ଣ କରିବି? ଏର ଭ୍ୟାଲୁ ଷ୍ଟୋର୍ କରିବି। ଏ ହେଉଛି କେଉଁ ଟାଇପ୍ର ଡାଟା ଟାଇପ୍ସ? %d ବା ଇଣ୍ଟିଜର, ତାହେଲେ %d use କଲି। ବର୍ତ୍ତମାନ ଆକୁ ରନିଂ କରିବା। ଦେଖନ୍ତୁ ନେମ୍ ଅଧୀନରେ 8ଟି କ୍ୟାରେକ୍ଟର ରହିଛି ଏବଂ ବିଶ୍ୱଜିତ ହେଉଛି 8ଟି କ୍ୟାରେକ୍ଟର ବିଷୟ। ବର୍ତ୍ତମାନ ମୁଁ ଏଥିରେ ଆଉ ଗୋଟେ ମନେକର ଏ ୟୁଜ୍ କରୁଛି। ବର୍ତ୍ତମାନ F11 ଦେବା। ଦେଖନ୍ତୁ ଏଥିରେ କ'ଣ ଦେଖିବ? ନ ଦେଖିବ। ଯାହାଫଳରେ ଇଏ ହେଉଛି ଆମର ଷ୍ଟ୍ରିଙ୍ଗ ଲେନ୍ଥର ଫର୍ମୁଲା।